ତ ଫ୍ରେଣ୍ଡସ୍, ଏଭଳିଆ ସମୟ ଭାଗ୍ୟରେ ଥିଲେ ହିଁ ମିଳେ। କେତେ ଚାକିରି ତ ବହୁତ ସାରା ପିଲା ଚାକିରି ପାଇସାରିଲେଣି। 2020, 21 ଏ ସମୟରେ ଯେତେବେଳେ କରୋନା ଆସିଥିଲା, ଆପଣମାନେ ଏତେ ମାତ୍ରାରେ ଡିମୋଟିଭେଟ ହେଇଥିଲେ ଚାକିରି ପାଇଁ, ସରକାରୀ ଚାକିରି ପାଇଁ। ବର୍ତ୍ତମାନ ଏମିତି ସମୟ ଆସିଛି, ଏତେ ମାତ୍ରାରେ ଚାକିରି ଆସିଛି। ଏଭଳିଆ ସମୟ ଯଦି ଆପଣ ସଦୁପଯୋଗ ନ କରିକି ହରଉଛନ୍ତି, ତାହେଲେ ଭାଗ୍ୟରେ ଥିଲେ ଦ୍ୱିତୀୟ ଥର ଏଭଳିଆ ସମୟ ମିଳିବ, ନହେଲେ ମିଳିବ ନାହିଁ। ତେବେ ବର୍ତ୍ତମାନ ଯୋଉ ସମୟ ମିଳିଛି, ଦେଖନ୍ତୁ, ବର୍ତ୍ତମାନ ଜେଲ୍ ୱାର୍ଡର ପାଇଁ ଫର୍ମ ପକେଇ ସାରିଛନ୍ତି। ଏସ୍ଏସଜିଡି ପାଇଁ ଫର୍ମ ପଡୁଛି 45,000 ପଦବୀରେ। ଆର୍ମି 50,000 ପିଲାଙ୍କୁ ନେଇ ସାରିଛି, ପୁଣି ନେବ 50,000। ଆର୍ମି ପୁଣି ଆସିବ ନେବ, ଯୋଉଟାକି ଅଗ୍ନିବୀର କରିଛି। ଏସ୍ଏସଜିଡି ପରମାନେଣ୍ଟ ଚାକିରି ଏବଂ ଜେଲ୍ ୱାର୍ଡର ଫର୍ମ ପଡି ସାରିଛି। ତା ସହିତ ଜିଡି ଆମର ଯୋଉ ଇଣ୍ଡିଆନ ପୋଷ୍ଟାଲରେ ମଧ୍ୟ 98,000 ଗୋଟେ ପଦବୀ ଆସୁଛି, ରେଲୱେରେ ମଧ୍ୟ ପଦବୀ ଆସୁଛି। ଏବଂ ଆଉ ଗୋଟେ ଜିନିଷ ହେଲା କଣ ନା, ସବୁ ପୋଷ୍ଟ ପାଇଁ ଆପଣ ଯୋଉଟା ବାହାରୁଛି ବି ଫର୍ମ ପକଉଛନ୍ତି, ଡିସେମ୍ବର 31, 2023 ସୁଦ୍ଧା ସବୁର ରିକ୍ରୁଟମେଣ୍ଟ ପ୍ରୋସେସ ସରିଯାଇଥିବ। ମାନେ ଆପଣମାନେ ଦେଖନ୍ତୁ, ନଭେମ୍ବର 22ରେ 75,000 ପିଲା ସେଣ୍ଟ୍ରାଲ ଏବଂ ଅକ୍ଟୋବର 22ରେ ମଧ୍ୟ 75,000 ପିଲା ସେଣ୍ଟ୍ରାଲ ରିକ୍ରୁଟମେଣ୍ଟ, ତାମାନେ 1.5 ଲକ୍ଷ କମ୍ପ୍ଲିଟ ହେଲା। ସେଇ ହିସାବରେ ଆପଣ ଦେଖନ୍ତୁ, 2023 ଡିସେମ୍ବର ସୁଦ୍ଧା ଏଠି 10 ଲକ୍ଷ ସେଣ୍ଟ୍ରାଲ। ତା ସହିତ ଓଡ଼ିଶାରେ ଜାନୁଆରୀରେ 403 ପୋଷ୍ଟ, ଡିଷ୍ଟ୍ରିକ୍ଟ ଫାୟାରମ୍ୟାନ, ଏ ସବୁ ଗୁଡାକ ଆପଣଙ୍କର ଜାନୁଆରୀ, ଡିସେମ୍ବର ଲାଷ୍ଟ ଜାନୁଆରୀ ଭିତରେ ଆପଣମାନେ ତାର ରିକ୍ରୁଟମେଣ୍ଟ ଦେଖିବା ପାଇଁ ପାଇବେ। ଯାହା ବି ହଉନା କାହିଁକି, ଏପଟେ ଆପଣମାନେ ଦେଖନ୍ତୁ, ସିଏଚଏସଏଲ 6 ତାରିଖ ଆସୁଛି। ଏମଟିଏସ୍ ଟା ଆପଣଙ୍କର ଏମଟିଏସ୍ ଚାକିରି ବି 1 ତାରିଖ ଆସୁଛି, ମାନେ ଆମର 2023 ଜାନୁଆରୀ 1 ଆଡେ ଆସୁଛି, ଜାନୁଆରୀ 23 ୟା 1 ଆଡେ। ତେବେ ଏଥିରେ ଆପଣଙ୍କର ଫାୟାରମ୍ୟାନ ସିଆଇଏସ୍ଏଫ ରେ ପକେଇଛନ୍ତି, ସିଆଇଏସ୍ଏଫ ଟ୍ରେଡସମ୍ୟାନ ଫର୍ମ ପଡୁଛି, ବିଏସଏଫ, ଆଇଟିବିପି, କେତେ ସାରା ପୋଷ୍ଟ। ଆଉ ଏତେ ସାରା ପୋଷ୍ଟ ଭିତରେ ପୁଣି ଗ୍ରାଜୁଏସନ ପିଲାଙ୍କ ପାଇଁ ଓଡ଼ିଶାରେ ସିଜିଏଲ ପୋଷ୍ଟ, ବହୁତ ସାରା ପୋଷ୍ଟରେ ଫର୍ମ ବାହାରୁଛି, ପକଉଛନ୍ତି, ପୁଣି ଚାକିରି ପାଉଛନ୍ତି, ଯାଉଛନ୍ତି। 19 ଚାକିରି, 19 ଏସ୍ଆଇ ପକେଇଥିବା ପିଲା ଜଏନିଂ ପାଇବେ ଏବଂ 18ରେ ଏସ୍ଆଇ ପକେଇଥିବା ପିଲା ଜଏନିଂ ପାଇସାରିଛନ୍ତି। 21ରେ ପିଲାଙ୍କୁ ବର୍ତ୍ତମାନ ଜଏନିଂ ନବ। ଏବଂ ଏତେ ସାରା ଓଡ଼ିଶାରେ ବି ପୋଷ୍ଟ, ସେଣ୍ଟ୍ରାଲରେ ବି ପୋଷ୍ଟ, ଏତେ ସାରା ପୋଷ୍ଟ ଆପଣଙ୍କୁ ଆସିଛି ନା, ଯୋଉଠିକି ଜଣେ ସାଧାରଣ ପିଲା ମଧ୍ୟ ଯଦି ଚାହେଁ, ଯୋଉମାନେ ସରକାରୀ ଚାକିରି ପାଇବା ପାଇଁ କ୍ୱାଲିଟିରେ ହଉ ବା କ୍ୱାଣ୍ଟିଟିରେ ହଉ, ବାରମ୍ବାର ଫର୍ମ ଏଟା ସେଟା ସେଟା ଯୋଉଟା ଗୋଟେ ହେଇଯିବ। ସେମିତି ବି ନଚେତ ଯିଏ ବି ଗୋଟେ ଜିନିଷ ପାଇଁ ପଢାପଢି କରୁଛି, ରିଟିନ୍ ଫିଟିନ୍ ତାର ଏଥିରେ ହେଲାନି, ସେଟା ସେଟା ହେଲାନି ହେଲା, ନହେଲେ ଯିଏ ବି କ୍ୱାଲିଟିରେ ଗୋଟିଏ ଚାକିରି ଟାର୍ଗେଟ କଲା, ସେ ଗୋଟେ ଚାକିରି ସେ ପାଇବ। ସେମିତିକା ସମୟ ଆସିକି ପହଞ୍ଚିଛି। ଆଉ ଗୋଟେ ଜିନିଷ ହଉଛି ଏଇଆ, ବହୁତ ସାରା ପିଲା ଭାବୁଥିବେ, ମନ ଦୁଃଖ ଥିବେ, କାହାର ହାଇଟ୍ ହଉନି, କାହାର ବୟସ ହଉନି, କାହାର ଫିଜିକାଲ ହଉନି, କାହାର ମେଡିକାଲ ହଉନି। ସେମିତି 100%ରୁ 10% ପିଲା ସେମିତି ରହିବେ। ଆଉ ସବୁ ଜିନିଷ ଆପଣଙ୍କ ବିପକ୍ଷରେ ଯିବନି, ସପକ୍ଷ। ଆପଣଙ୍କ ବିପକ୍ଷରେ କୌଣସି ଗୋଟେ ଜିନିଷ ଗଲେ ଆପଣଙ୍କ ସପକ୍ଷରେ ପାଞ୍ଚଟା ଜିନିଷ ଯାଇଛି। ଆପଣଙ୍କର ଯେତେବେଳେ ଆପଣ ଓଡ଼ିଶା ପୋଲିସ ସବୁ ରିଟିନ୍ ଆଗେ କରିଦେଲା, ସେତେବେଳେ ଗୋଟେ ଜିନିଷ ଥିଲା ଆର୍ମି ଫିଜିକାଲ, ସିଏ ବି ମଧ୍ୟ କରିଦେଲା, ଆପଣଙ୍କର ଅଗ୍ନିବୀର କରିଦେଲା। କିନ୍ତୁ ଆପଣଙ୍କର ଖୁସିର କଥା, ଏପଟେ ସବୁ ପୋଷ୍ଟ ଆସିବ, ମାନେ ଏସ୍ଏସସି ଜିଡି ଜେନେରାଲ ବୟସ ଆମର 26 ବର୍ଷ କରିଦେଲା, ତା ସହିତ 45,000 ପଦବୀରେ ରିକ୍ରୁଟମେଣ୍ଟ ପାଇଁ ନୋଟିସ ବାହାର କରିଦେଲା। ଏବଂ ଏପଟେ ଓଡ଼ିଶା ପୋଲିସରେ ଓଡ଼ିଶାର ଯେତେ ସାରା ଚାକିରି ସବୁ ପରମାନେଣ୍ଟ କରିଦେଲା। ଏବଂ ଜିଡି ଫିଡି ଯୋଉଟା ଏସ୍ଏସସି ଜିଡି, ତ ସେଥିରେ ଯାହା ବି ଚାକିରି ହଉନା କାହିଁକି, କଲେଜ ଆମର ଯୋଉ ଟିଡିଏମ୍, ଟ୍ରେଡସମ୍ୟାନ, ହେଡ କନଷ୍ଟେବଳ, ଇଏ ସବୁ ପୋଷ୍ଟ ମଧ୍ୟ ବହୁତ ମାତ୍ରାରେ ପୋଷ୍ଟ ବାହାରୁଛି। ତା ସହିତ ପୋଷ୍ଟାଲରେ, ରେଲୱେରେ, ଏସ୍ଏସସି ରେ ଏତେ ସାରା ପଦବୀ, ଯୋଉ ପଦବୀ ଗୁଡାକ ଯଦି ଆପଣ ଚେଷ୍ଟିତ, ମାନେ ପୁରା 100% ଆପଣ ଚାକିରି ପାଇଁ ଚେଷ୍ଟା କରୁଥାନ୍ତି, ତାହେଲେ ଇଏ ସମୟ ବହୁତ ଭାଗ୍ୟବାନ ସମୟ। ଆପଣଙ୍କୁ ନିଶ୍ଚିତ ଗୋଟେ ଚାକିରି ଦବ ହିଁ ଦବ। 2023 ଡିସେମ୍ବର ସୁଦ୍ଧା ଆପଣମାନେ ସବୁ ଇଲେକ୍ସନ ଡ୍ୟୁଟିରେ ଥିବେ, ମତେ ଲାଗୁଛି ସେମିତି। ତ ଯଦି ଆପଣମାନଙ୍କର ପଢାପଢିରେ ଆପଣ ବା ଆପଣଙ୍କର ଚାକିରି ପାଇଁ ସେତିକି ଇଚ୍ଛା ଅଛି, ଏବେଠାରୁ କଣ୍ଟିନ୍ୟୁଅସଲି ଆପଣ 3-4 ମାସ ଲକ୍ କରନ୍ତୁ, ନିଜକୁ ଲାଗି ଯାଆନ୍ତୁ, ଆଉ ଗୋଟେ ପରେ ଗୋଟେ ନିଶ୍ଚିତ ଆପଣମାନେ ଚାକିରି ଦେଇ ଚାଲନ୍ତୁ। ଆଉ ଯେ ପର୍ଯ୍ୟନ୍ତ ପାଇନାହାନ୍ତି ସେ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ଆଉ ଯୋଉ ଜିନିଷରେ ୱିକ୍ ଅଛନ୍ତି, ଯୋଉଥିରେ ବି ଆପଣଙ୍କର ଉଣା ଅଛି, ଯଦି ଚାକିରି ପରେ ଚାକିରି ବାହାରୁଛି, ସେଗୁଡା ସବୁ ଫର୍ମ ପକଉଛନ୍ତି, ତ ସେଇଥିରେ ଏଥିରେ ଯଦି ଆପଣ ହାରିଗଲେ, କୋଉଥିରେ ଆପଣଙ୍କର ୱିକ୍ ପଏଣ୍ଟ ରହିଲା, ତାପରଟାକୁ ପୁଣି ଚେଷ୍ଟା କରିବେ। ଏଠି ଆଉ ଗୋଟେ ଜିନିଷ ଆପଣମାନେ ମନେ ରଖିଥାନ୍ତୁ, ସବୁବେଳେ ସମୟଟା ଆପଣଙ୍କ ସପକ୍ଷରେ ଯେବେ ଯିବ ବା ସବୁ ପ୍ରକାର ସୁବିଧା ସବୁଠି ମିଳିବ ସେ ନୁହଁ। ଯଦି ଓଡ଼ିଶା ପୋଲିସରେ ଆପଣଙ୍କର ବୟସ ଜେନେରାଲ 23 ରଖିଦେଲା, ଯଦି ସେଠି ପୋଲିସ ଆପଣଙ୍କୁ ମିଳିଲାନି, ସେପଟେ ଆପଣଙ୍କର ଏସ୍ଏସସି ଯଦି 26 ରଖିଛି ଏଜ୍ ଏବଂ ଜାନୁଆରୀ ତ 25 ରଖିଥିଲା ଏଜ୍, ଓକେ, ଏମଟିଏସ୍ 27 ରଖୁଛି ଏଜ୍, ସିଏଚଏସଏଲ 27 ରଖୁଛି ଏଜ୍। ଯୋଉଟା ଆପଣ ଦେଖନ୍ତୁ, ସବୁ ଜିନିଷଟା ସବୁବେଳେ ଆପଣଙ୍କୁ ସବୁ କିଛିରେ ଭରପୁର କରିକି ଦବ ସେୟା ନୁହଁ, କୋଉଟା ଅପ୍ ଆଣ୍ଡ ଡାଉନ ରହିବ। ତ ସେଇ ହିସାବରେ ଆପଣଙ୍କୁ ଯୋଉଟା ସପକ୍ଷରେ ଯାଉଛି ତାକୁ ଧରିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ମାନେ ଆପଣଙ୍କର ସମୟରେ ବା ଏଇ ସମାଜରେ ବର୍ତ୍ତମାନ ଯାହା ଚାଲିଛି, ସେ ସବୁରେ ଆପଣଙ୍କର ଅପ୍ ଆଣ୍ଡ ଡାଉନ ଦେଖିବା ପାଇଁ ପାଇବେ ହିଁ ପାଇବେ। କାହିଁକି ନା କୋଉ ଚାକିରି କଣ ରହିବ, ସେ ସବୁ ବିଷୟରେ ଆପଣମାନେ ଯୋଉଟା ଭାବୁଛନ୍ତି, ହଁ, ଏଇଟା ଡିଷ୍ଟ୍ରିକ୍ଟ ପୋଲିସ ଯାହା ସବୁ ଅଛି, ସେଥିରେ ପ୍ରଥମେ ଫିଜିକାଲ ହେଇଥିଲେ ଭଲ ହେଇଥାନ୍ତା, ସେ ସବୁ ରିଲେଟେଡ ଅଲରେଡି ପିଲା କଥା ହେଇସାରିଲେଣି। ଅଲରେଡି ଯୋଉମାନେ ରିକ୍ରୁଟମେଣ୍ଟ ରୁଲ ବନଉଛନ୍ତି, ଯୋଉମାନେ ଆମର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ସବୁ ଅଛନ୍ତି, ଯୋଉମାନେ କି ଗଭର୍ଣ୍ଣମେଣ୍ଟକୁ ଦଉଛନ୍ତି, ସେମାନେ ବି ସେ ମତ ଦେଉଛନ୍ତି ଯେ ନାଇଁ, ଏଇଟା ଫିଜିକାଲ ହେଲେ ଭଲ ହୁଅନ୍ତା। ତାପରେ ସେମାନେ ତାଙ୍କର ଯୋଉମାନେ ଆମର ହାୟର ଅଥରିଟି ଅଛନ୍ତି, ସେମାନେ ଯାହା ଡିସିସନ ନେଉଛନ୍ତି, ତାଙ୍କୁ ତ ଚେଞ୍ଜ କରିହବନି। ତାପରେ ସେମାନେ ମଧ୍ୟ ତାକୁ ବୁଲେଇ ବଙ୍କେଇକି ଆପଣମାନେ ଯଦି ଯାଇକି କୌଣସି ପ୍ରୋଟେକ୍ସନ କରୁଛନ୍ତି ବା କିଛି କହୁଛନ୍ତି, ସେଟାକୁ ସେମାନେ ବୁଲେଇ ବଙ୍କେଇକି ରଖିବେ। ଆମର ଯେମିତି ଇଣ୍ଡିଆନ ଆର୍ମି ଅଗ୍ନିବୀର ହେଲା, ତ ସେଇଟା କଣ ଅଗ୍ନିବୀରଟା ପୁରା ହଟେଇ ଦେଲେ କି 4 ବର୍ଷିଆ? ହଟେଇଲେ ନାହିଁ। ସେଇଟାକୁ 2 ବର୍ଷ ବୟସ ଟିକେ ବଢେଇ ଦେଲେ। ଆର୍ମି, ନେଭି, ଏୟାରଫୋର୍ସ ଏ ସବୁ ଚାକିରି 4 ବର୍ଷିଆ କରିକି ରଖିଦେଲେ। ତ ସେଥିରେ ଯଦି ଆପଣମାନେ ହତୋତ୍ସାହିତ ହେଇଥିଲେ, ଏସ୍ଏସସି ଜିଡି ଆପଣଙ୍କୁ ବହୁତ ବଡ ପୋଷ୍ଟ ଦେଲା, ସେଥିରେ ମଧ୍ୟ ଆପଣମାନେ ପଢାପଢି କରି ପରମାନେଣ୍ଟରେ ଯାଆନ୍ତୁ, 60 ବର୍ଷ ପର୍ଯ୍ୟନ୍ତ ଦରମା ମଧ୍ୟ ଭଲ ଅଛି। ଆଉ ଯେ ଆର୍ମି ପାଖରେ ଚାକିରି ଯଦି ନ ହେଇଥାନ୍ତା, ନ ପାଇଥାନ୍ତେ, କଣ ଆପଣ ଲାଇଫ ବଞ୍ଚି ନଥାନ୍ତେ? ସେମିତି ଓଡ଼ିଶା ପୋଲିସରେ ତ ଆପଣଙ୍କର ଦରମା ବଢିଗଲା ଏବଂ ଆପଣ ଯଦି ଯାଉଛନ୍ତି, ଡାଇରେକ୍ଟ ଦରମା ଆପଣଙ୍କର ସେଠି 32-35 ହଜାର ଟଙ୍କା ସାଲାରୀ ଆସିଯାଉଛି। ସେଠି ଆପଣମାନଙ୍କ ସପକ୍ଷରେ ଏସ୍ଏସସି ଜିଡି ମଧ୍ୟ ଆପଣଙ୍କ ସପକ୍ଷରେ ଏବଂ MTS, CHSL, Indian postal service, ସିଏ ମଧ୍ୟ ଆପଣମାନଙ୍କ ସପକ୍ଷରେ, ସବୁ ସପକ୍ଷରେ ରହୁଛି। ଆଉ କୋଉ କ୍ଷେତ୍ରରେ ନା ଯୋଉ ପିଲାମାନେ 18ରୁ 25 ବର୍ଷ, 22 ବର୍ଷ, 23 ବର୍ଷର ପିଲାମାନଙ୍କ କ୍ଷେତ୍ରରେ। କିନ୍ତୁ ୟା ପର ଯୋଉ ପିଢି ରହିଲେ, ସେମାନଙ୍କ ପାଇଁ ଯଦି ଗ୍ରାଜୁଏସନ ଆପଣ ପଢିଛନ୍ତି, ତ ଆପଣମାନଙ୍କ ପାଇଁ ସିଜିଏଲ ନର୍ମାଲ ଏଜ ବି 32 ରହୁଛି। ନାଇଁ, ଆପଣ କହିବେ, ନାଇଁ, ମୋର 32 ହବା ଦରକାର, ଓଡ଼ିଶା ପୋଲିସ ପାଇବା ଦରକାର। ସବୁ ଜିନିଷ ସବୁ ଗୁଡାକ ସମାନ ସବୁ ମାନେ ସବୁ ସମୟରେ ହିଁ ମିଳେ ନାହିଁ। କିଛିଟା ଜିନିଷ ଆମ ବିପକ୍ଷରେ ଯିବ। ତ ସେଇ ହିସାବରେ ଆମ ସପକ୍ଷରେ ଯୋଉ ଯୋଉ ଚାକିରି ରହୁଛି, ତାକୁ ଯଦି ଫର୍ମ ପକେଇକି ଆପଣ ଆଗେଇକି ଚାଲନ୍ତି, ସୁନିଶ୍ଚିତ ଗୋଟେ ଚାକିରି ପାଇବେ। ଏଭଳିଆ ସମୟ ଆପଣମାନଙ୍କ ଭାଗ୍ୟରେ ଥିଲେ ହିଁ ମିଳେ। ଯଦି ମତେ ସେତେବେଳେ ମିଳିଥାନ୍ତା, ବର୍ତ୍ତମାନ ଯଦି କୌଣସି ଗୋଟେ ସାଧାରଣ ପିଲା ବି ଫର୍ମ ପକେଇ ଚାଲିବ, କୌଣସି ନା କୌଣସି ଗୋଟେ ଚାକିରି ବଜାଇ ଦେବ। 3-4 ମାସ ପଢାପଢି କରନ୍ତୁ। ଯଦି ଆପଣ ପଢାପଢିରେ ୱିକ୍ ଅଛନ୍ତି, ତାହେଲେ ମଧ୍ୟ ଆପଣମାନେ କୌଣସି ଚାକିରି ଯୋଉ କଣ୍ଟିନ୍ୟୁସଲି ଦେଇ ଦେଇ ଚାଲନ୍ତୁ। ତ ଏଥିରେ କିଛି ମାର୍କରେ ଅସୁବିଧା ହେଲା, ଯୋଉଟା ଆପଣଙ୍କର କମ ରହିଲା, ପ୍ରାକ୍ଟିକାଲି ଆପଣ ସେଇ ଏକ୍ଜାମ ଦେଇ ଦେଇ ଚାଲିଲେ, ତା ଭିତରେ କୌଣସି ନା କୌଣସି ଗୋଟିଏ ଜିନିଷ ଆପଣମାନଙ୍କର ହେଇଯିବ ସୁନିଶ୍ଚିତ। ଯୋଉମାନେ ସରକାରୀ ଚାକିରି ପାଇଁ ପୁରା ଇଚ୍ଛୁକ ଅଛନ୍ତି, ପୁରା ମାନେ ସିରିୟସଲି ଲାଗିଛନ୍ତି, ଏଇ ସମୟ ଆପଣମାନଙ୍କ ପାଇଁ ପରଫେକ୍ଟ ସମୟ ଆସିଛି। ଆଉ କାହାରି କଥାରେ ନ ପଡିକି ତ ସବୁ କ୍ଷେତ୍ରରେ 10% ପିଲା, ଯେତେ ସବୁ ଚାକିରି ବାହାରିବ, ସେଥିରେ 10% ପିଲା ରହିବେ ସେମିତି, ଯୋଉ ପିଲାମାନେ କି ଚାହିଁବେ ନାଇଁ, ଏଇ ଜିନିଷ ନ ହେଇକି ଏଇ ଜିନିଷ ହଉ, ସେଇ ଜିନିଷ ନ ହେଇକି ସେଇ ଜିନିଷ ହଉ। କିନ୍ତୁ 90% ପିଲା ଚାହିଁବେ ଯେ ଯୋଉ ଜିନିଷ ହଉଛି ହେଉ, ବରଂ ଆମକୁ ଚାକିରିଟେ ଦରକାର ହଉ। ବରଂ ସେ ପାଞ୍ଚଟା ଜାଗାରେ 50ଟା ପ୍ରକାର ରୁଲ ଚେଞ୍ଜ କରୁ, ଗେମ୍ରେ 100ଟା ପ୍ରକାର ରୁଲ ଚେଞ୍ଜ କରୁ, ଯେ ଗେମ୍ ଖେଳା ଶିଖିଥିବ ସେ ଭଲ ଭାବରେ ସେ ଜିତିବ ହିଁ ଜିତିବ। ସେଇ ହିସାବରେ ସବୁବେଳେ ସବୁ ଜିନିଷଟା ଆମ ସପକ୍ଷରେ ନ ଗଲେ ସୁଦ୍ଧା ଆମକୁ ବିପକ୍ଷରେ ଲଢିବା ବି ଶିଖିବା ଦରକାର। ଆଉ ଯାହା ବି ଆମେ ବିପକ୍ଷରେ ଲଢିକି ଶିଖିବା, ତା ମାନେ ସରକାରୀ ଚାକିରିଟେ ପାଇବା ପାଇଁ ଯଦି ସେ ପ୍ରଥମେ ରିଟିନଟାକୁ ସେ ମାଇନସ ମାର୍କିଂ 50 କରିକି 20ଟା କ୍ୱେଶ୍ଚନ କରିଦେଇକି ଟାଇମ ବି 10 ମିନିଟ୍ ଦିଏ, ତଥାପି ଆପଣ ଆମେ ଏକ୍ଜାମ ଦବା। ଯଦି ବି ଆପଣଙ୍କୁ ସେମାନେ କରନ୍ତି ଯେ ନାଇଁ, କେବଳ ଫିଜିକାଲ କ୍ୱାଲିଫାଇ କରିକି ପଳେଇବେ, ତ ତଥାପି ଦବା। ଯଦି ସେ କରନ୍ତି ନାଇଁ, ମୁଁ 1000 ମାର୍କରେ କରିବି ରିଟିନ ଏବଂ ଆପଣମାନଙ୍କୁ ଟାଇମ ଦେବି 10 ଘଣ୍ଟା, ତ ସେଥିରେ ବି ଆମେ ଦବା। ତେବେ ସେମାନେ ଯାହା ବି କରୁଛନ୍ତି, ସେଇ କ୍ଷେତ୍ରରେ ଯେତିକିଟା ମୁଁ ଦେଖୁଛି ପ୍ରୋଟେକ୍ସନ ବା ପିଲାମାନଙ୍କର ଯେତେଟା ମତ ପହଞ୍ଚୁଛି, ସେଥିରେ 0.5% ୟା 1% ଗୋଟେ ସକ୍ସେସଫୁଲ ହଉଛି, ପୁଣି ବୁଲେଇ ବଙ୍କେଇକି। ନହେଲେ 99% ସେଥିରେ ସେମାନେ ଆମ ପିଲାମାନେ ହିଁ ଫେଲୁଅର ହଉଛନ୍ତି ସବୁ କ୍ଷେତ୍ରରେ। ତ ସେଥିପାଇଁ ମୁଁ କହିବି, ଯୋଉମାନେ ବଡ ବଡ ମୁଣ୍ଡ ଲାଗିଛନ୍ତି, ମାନେ ଯୋଉମାନେ କି ଚାହୁଁଛନ୍ତି ନାଇଁ କିଛି ଡେଭଲପ କରିବା ପାଇଁ ବା ଯାହା ବି ସେମାନେ ଲାଗିଛନ୍ତି, ତେବେ ଆମକୁ ଯାହା ଆସୁଛି, ଅର୍ଡର ଆସୁଛି ଯେ ହଁ, ଆମକୁ ଓଡ଼ିଶା ପୋଲିସରେ ପ୍ରଥମେ ରିଟିନ ଦେବାର ଅଛି, ସେ ରିଟିନ ସମୟରେ ଯାହା ଆସିଲା ଆପଣ ଦେବେ। ଅଗ୍ନିବୀରରେ ପ୍ରଥମେ ଫିଜିକାଲ ଦେଇକି ଆପଣ 4 ବର୍ଷିଆ ଚାକିରି ତ ଦେଇ ଚାଲିବେ। ପୁଣି ପିଲା ଗଲେ କି ନାହିଁ? ତ ସେଇ ସମୟରେ ଯେତେବେଳେ ମୁଁ କହୁଥିଲି, କିଛି ନା କିଛି ସେମାନେ ପ୍ଲାନିଂ ରଖିକି ଜିନିଷ କରିଛନ୍ତି। ହୁଏତ ସେ ପ୍ଲାନିଂ ଯଦି ଅନସକ୍ସେସଫୁଲ ହଉଛି, ପୁଣି ଫ୍ୟୁଚରରେ ସେମାନେ ହଟେଇବେ। ତା ଭିତରେ ଆପଣ ଦେଖନ୍ତୁ, ଯୋଉ କଣ୍ଟ୍ରାଚୁଆଲ ପିଲା ହେଇଥିଲା ମଝିରେ, ଗୋଟେ ବ୍ୟାଚ୍ ଦି ବ୍ୟାଚ୍ ପିଲା ପୁରା ଲସ୍ ପାଇଗଲେ। କାହିଁକିନା ସେମାନେ ଚାକିରି କଲେ କଣ୍ଟ୍ରାଚୁଆଲ, ଆଉ ସେମାନଙ୍କର କଣ୍ଟ୍ରାଚୁଆଲ ହଟିଗଲା ପରେ ହିଁ ଦରମା ପରମାନେଣ୍ଟ ହେଇଗଲା। ସେ ଚାକିରି ସେ ପିଲା ତାଙ୍କ ମନ କୋଉ ଭଳିଆ ହଉଥିବ। କେତେବେଳେ କଣ ନିୟମ ହଉଛି, ସରକାର କଥା କଣ କୁହାଯିବ, ରାଜା ମନ କଲେ ଚାଉଳ ଚୁବେ। ତ ସେଇ ହିସାବରେ ଆପଣଙ୍କୁ ଯିବା ପାଇଁ ହିଁ ଆଗେଇକି ପଡିବ। ବର୍ତ୍ତମାନ ସମୟକୁ ଉପଯୋଗ କରନ୍ତୁ ଆଉ ଭଲ ଭାବରେ ଯେତେ ସାରା ଚାକିରି ଅଛି ନା, ଆପଣ ନିଶ୍ଚିତ କୌଣସି ନା କୌଣସି ଗୋଟେ ଚାକିରି ପାଇପାରିବେ। ଆଉ କାନ୍ଦୁତା ଯାହା ପାଉଛୁ ବାନ୍ଧୁତା, ତା ମାନେ ହେଲା ଏଇଆ, ଯଦି କୋଉଟା ବୟସ ହେଲାନି, ଆପଣ ମନ ଦୁଃଖ ହଉଛି, ତାପରେ ଯୋଉଟା ବୟସ ହେଇଛି ସେଇଟାକୁ ଧରିବା ପାଇଁ ଚେଷ୍ଟା କର। ଏଇ ହେଲା ଆପଣଙ୍କର ବର୍ତ୍ତମାନ ସରକାରୀ ଚାକିରିରେ ଉଦ୍ଦେଶ୍ୟ, ଆଉ ଆପଣମାନେ ସେଇଥିରେ ହିଁ ଚାଲନ୍ତୁ। ଖୁସି ଖବର ହେଲା ଏଇଆ, ଏସ୍ଏସସି ଜିଡି ଅଧିକ ପୋଷ୍ଟ ଦେଇଛି। ଇଣ୍ଡିଆନ ପୋଷ୍ଟାଲରେ ବହୁତ ସାରା ପୋଷ୍ଟ ବାହାରୁଛି। ଯୋଉମାନେ ଆମର ଡିଫେନ୍ସରେ ଯାଇପାରୁନାହାନ୍ତି, ମେଡିକାଲ ଫେଡିକାଲ ପ୍ରୋବ୍ଲେମ ହଉଛି, ସେମାନେ ପୋଷ୍ଟାଲ ଏମଟିଏସ୍, ସିଏଚଏସଏଲ ଯାଇପାରିବେ। ଦିଲ୍ଲୀ ପୋଲିସରେ କନଷ୍ଟେବଳ ମଧ୍ୟ ବାହାରୁଛି ଆପଣଙ୍କର ଡିସେମ୍ବରରେ ଏବଂ ତା ସହିତ ଆମର ସିଏଚଏସଏଲ ଟା 6 ଡିସେମ୍ବରରେ ବାହାରିବ ଏବଂ ଏମଟିଏସ୍ ଟା ଆପଣଙ୍କର ଜାନୁଆରୀ 2023ରେ ବାହାରୁଛି ଏବଂ ତା ସହିତ ବହୁତ ସାରା ପଦବୀ ରହୁଛି। ଓଡ଼ିଶା ପୋଲିସ ଆପଣଙ୍କର ଡିସେମ୍ବର ଜାନୁଆରୀରେ ଦେଖିବା ପାଇଁ ପାରନ୍ତି। ଆମର ଜାନୁଆରୀରେ ଫର୍ମ ପଡ଼ିକି ରହିଛି, ଡିସେମ୍ବର ଭିତରେ ଆମର ଏସ୍ଆଇ ପୋଷ୍ଟ ପୁଣି ଆସିବା ପାଇଁ ଯାଉଛି। ଏଏସ୍ଓ ପିଲା ଦେଇଛନ୍ତି, ପୁଣି ସିଜିଏଲ ହେଲା, ପୁଣି ସେଥିରେ ମାନେ ଟେକ୍ନିକାଲ ଆମର କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସରେ ସେଥିରେ 1200 ଖଣ୍ଡେ ପୋଷ୍ଟ, ବହୁତ ସାରା ପୋଷ୍ଟ। ତାପରେ ଆପଣଙ୍କ ସିଆଇଏସ୍ଏଫ ଟ୍ରେଡ୍ସମ୍ୟାନ ପୋଷ୍ଟ, ସେପଟେ ବିଏସ୍ଏଫ ରେ ଟ୍ରେଡ୍ସମ୍ୟାନ ପୋଷ୍ଟ, କେତେ ସାରା ପୋଷ୍ଟ ରହୁଛି ଅଲ୍ ଇଣ୍ଡିଆ ଲେବୁଲରେ, ଷ୍ଟେଟ୍ ଲେବୁଲରେ। ଆପଣମାନେ ବର୍ତ୍ତମାନ ସମୟଟା ଯୋଉମାନେ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ ସାଙ୍ଗସାଥି ମାନଙ୍କ ସହିତ, ସମସ୍ତେ ଏକଜୁଟ ହେଇକି ଏକ୍ଜାମ ଦେବା ଶିଖ ଏବଂ ଏକ୍ଜାମ ଦେଇ ଚାଲ, ଦେଇ ଚାଲ। ଏବଂ ଯୋଉଟାକି ଆପଣ ଚେଷ୍ଟା କର ଯେ ଗୋଟେ ଜିନିଷ ହଉ ବା ଚାରି ପାଞ୍ଚଟା ଚାକିରି ଯଦି ଫର୍ମ ପକେଇଛନ୍ତି, ଏଟା ନହେଲେ ସେଟା, ସେଟା ନହେଲେ ସେଟା, କୌଣସି ତ ଗୋଟିଏ ଚାକିରି ହେଇଯିବ ନା। ନେଭିରେ ବାହାରିଛି, ଆର୍ମିରେ ବାହାରିଛି, ଆଉ ତା ସହିତ ଏୟାରଫୋର୍ସ ମଧ୍ୟ ବାହାରିଛି ବର୍ତ୍ତମାନ ପୋଷ୍ଟ। ଆଉ ପୁଣି ଆର୍ମି ର ଯୋଉ ରାଲିଟା ପୁଣି ହେବା ପାଇଁ ଯାଉଛି ଡିସେମ୍ବର ଜାନୁଆରୀ ଭିତରେ, ପୁଣି ଫର୍ମ ଆସିବା ପାଇଁ ଯାଉଛି ପ୍ରତ୍ୟେକ ବର୍ଷ ଦୁଇଥର। ଏବଂ ଡିଷ୍ଟ୍ରିକ୍ଟ ପୋଲିସ, କେତେ ପ୍ରକାର ଆପଣଙ୍କ ସପକ୍ଷରେ ବହୁତ ସାରା ଚାକିରି ଅଛି, ବିପକ୍ଷରେ ଗୋଟେ ଦିଟା ଚାକିରି ରହୁଛି। ଯୋଉଟା ବିପକ୍ଷ ଅଛି ତ ଗୁଳି ମାର, ଯୋଉଟା ସପକ୍ଷରେ ଅଛି ଚେଷ୍ଟା କର। ଏବଂ ଆପଣମାନେ ଯୋଉମାନେ 18ରୁ 25 ବର୍ଷ ପିଲା, ଆପଣମାନଙ୍କ ପାଇଁ ତ ସବୁଟା ସୁଯୋଗ ହିଁ ସୁଯୋଗ ରହୁଛି। ଧନ୍ୟବାଦ।